ଆସ୍ଥା ବିଶ୍ୱାସର ସବୁ ଧର୍ମାବଲମ୍ବୀଙ୍କ ପାଇଁ କୋଉଠି ନା କୋଉଠି ଭାରତ ପାଇଁ ଏବଂ ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହେବ ଏବଂ ଅଖଣ୍ଡତା କିଭଳି ଭାବରେ ବଜାୟ ରହିବ, ଏକତା କିଭଳି ଭାବେ ବଜାୟ ରହିବ, ଭାରତରେ ଭାଇଚାରା, ସେଇ ଭାଇଚାରା କିଭଳି ଭାବରେ ବଜାୟ ରହିବ, ତାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କ ୫ଜଣିଆ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ରାୟ ଶୁଣାଇଛନ୍ତି। ମୁସଲମାନମାନଙ୍କୁ ମସଜିଦ୍ ନିର୍ମାଣ ପାଇଁ ବିକଳ୍ପ ଜମି ଦିଆଯିବ, ୫ ଏକର ଜମି ଯୋଗାଇ ଦେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯେଉଁ ଜମିକୁ ନେଇକି ବର୍ଷ ବର୍ଷ ଧରି ବିବାଦ ଲାଗି ରହିଥିଲା ରାମଲାକୁ, ତାକୁ ପ୍ରଦାନ କରାଯିବାକୁ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ କହିପାରିବା ରାମ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର ହୋଇଯାଇଛି। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସିଛି। ରାମ ମନ୍ଦିର ପାଇଁ ପଥ ପରିଷ୍କାର ହୋଇଯାଇଛି ଏବଂ ମୁସଲମାନମାନଙ୍କୁ ମଧ୍ୟ ବିକଳ୍ପ ଜମି ଦିଆଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଇଏ ନିଶ୍ଚିତ ଭାବରେ କହିପାରିବା କି ଭାରତୀୟ ନ୍ୟାୟପାଳିକା ଇତିହାସରେ ସବୁଠାରୁ ଲମ୍ବା ସମୟ ଧରି ଚାଲିଥିବା ମାମଲା ମଧ୍ୟରୁ ଅଯୋଧ୍ୟା ମାମଲା ହେଉଛି ଗୋଟାଏ। ଏହା ଏକ ଏମିତି ଗୋଟେ ମାମଲା ଯେଉଁଥିପାଇଁ ଅନେକ ସମୟରେ ରାଜନୈତିକ ହଟଚମଟ ମଧ୍ୟ ଆମେ ଦେଖିବାକୁ ମିଳୁଥିଲା। ତେବେ କାହିଁକି ନା ଏହି ମାମଲା କେବଳ ଜମିକୁ ନୁହେଁ, ବରଂ ହିନ୍ଦୁ ଏବଂ ମୁସଲମାନ ଦୁଇ ସମ୍ପ୍ରଦାୟର ଧାର୍ମିକ ଆସ୍ଥା ଓ ସମ୍ବିଧାନର ମୂଳ ସିଦ୍ଧାନ୍ତ ସହିତ ଜଡ଼ିତ ଏବଂ ନିଶ୍ଚିତ ଭାବରେ ତାର ସମାଧାନ ଏବଂ ଯେଉଁ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ, ତାର ସମାଧାନ ବାଟ ଶୁଣାଇଛନ୍ତି କିଭଳି ଭାବରେ ଦେଶରେ ଅଖଣ୍ଡତା, ଏକତା, ଭାଇଚାରା ରହିବ, ସେଇ ରାୟରୁ ସ୍ପଷ୍ଟ ହୋଇଛି ଏବଂ ରାମ ମନ୍ଦିର ପାଇଁ ପଥ ପରିଷ୍କାର ହୋଇଛି। ମୁସଲମାନମାନଙ୍କୁ ମସଜିଦ୍ ନିର୍ମାଣ ପାଇଁ ବିକଳ୍ପ ଜମି ଦିଆଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ କୋର୍ଟରେ ଏହି ମାମଲା 1950ରୁ ଚାଲିଛି, ଅର୍ଥାତ୍ ଗତ ଯଦି ଦେଖିବା କି 69 ବର୍ଷ ଧରି ଏହି ବିବାଦ ଉପରେ କୌଣସି ସମାଧାନର ସୂତ୍ର ବାହାରି ପାରୁନଥିଲା। ଦେଶ ସ୍ୱାଧୀନତା ହେବା ପରଠାରୁ ଏହି ବିବାଦ ନିଶ୍ଚିତ ଭାବରେ ଇଏ ଗୋଟେ ଲମ୍ବା ସମୟ ଧରି ଚାଲିଥିବା ଗୋଟେ ମାମଲା। ଅନେକ ହଟଚମଟ ଦେଖିବାକୁ ମିଳୁଥିଲା ଭାରତୀୟ ରାଜନୀତିରେ ଏବଂ ଦେଶର ଅନେକ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଅଦାଲତ ଏହି ବିବାଦର ସମାଧାନ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ କେହି ବି ସଫଳ ହୋଇପାରିନଥିଲେ। କୌଣସି ବି ବିବାଦ ସମାଧାନ କରିବାକୁ 69 ବର୍ଷ ଏକ ଗୋଟେ ଲମ୍ବା ସମୟ ନିଶ୍ଚିତ ଭାବରେ କହିପାରିବା। 69 ବର୍ଷରେ ପିଢ଼ି ବଦଳିଯାଏ, ଲୋକ ବଦଳିଯାଆନ୍ତି, ରାଜନୀତି ବଦଳିଯାଏ, ଦେଶର ପୁନଃ ନିର୍ମାଣ ହୁଏ। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରାମ ଜନ୍ମଭୂମିକୁ ନେଇଥିବା ବିବାଦର ସମାଧାନ କାହିଁକି ହୋଇପାରୁନଥିଲା? ନିଶ୍ଚିତ ଭାବରେ ବର୍ତ୍ତମାନ ଆଜି ଯୋଉ ରାୟ ଆସିଛି, ଐତିହାସିକ ରାୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ସାର୍ଥକ ନାୟକ ଅଛନ୍ତି, ସୁପ୍ରିମକୋର୍ଟ ଆଇନଜୀବୀ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଯୋଉ ଐତିହାସିକ ରାୟ ଆସିଛି, ଐତିହାସିକ ଦିନରେ ଆପଣ କିଭଳି ଦେଖୁଛନ୍ତି ରାୟକୁ?
ଆଜି ସୁପ୍ରିମକୋର୍ଟ ଯୋଉ ରାୟ ପାସ୍ କରିଛି, ଆପଣ କହିପାରିବେ ଏଇଟା ହଉଛି ଗୋଟେ ବାଲାନ୍ସ ଜଜମେଣ୍ଟ, ଏଇଟା ହଉଛି ଐତିହାସିକ ଜଜମେଣ୍ଟ, ଏଇଟା ଗୋଟେ ଟ୍ରେଣ୍ଡ ସେଟିଂ ଜଜମେଣ୍ଟ, ଏଇଟା ଗୋଟେ ପାଥ ବ୍ରେକିଂ ଜଜମେଣ୍ଟ। ଦେଖନ୍ତୁ, ସୁପ୍ରିମକୋର୍ଟର ଆଜି ଯୋଉ
बस सब लोग एक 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 हम, हाँ, बस देखिए,
Okay, quiet, quiet.
We are not satisfied with the judgment. We will go through it fully. Then we will decide what future course of action will be ours. That is detailed comments cannot be made just now. But we can say that the judgment is, there are several contradictions in the judgment and there are some incorrect findings also. So we will examine them. But naturally it is judgment of Supreme Court, we respect it. There is no question of, and we appeal to the nation to observe restraint and peace, that the entire country should remain peaceful and there should be no protest, etc.
Right. Sir, the Supreme Court has reposed the faith.
We will see, we will examine it.
The Supreme Court has reposed the faith in the center to form a trust. What do you want to do that forward?
No, no, see, we are not taking questions. We have just given, I will again address the media at 34 Ashoka Road.
Dhawan sir, we would love you. Dhawan sir, Dhawan sir, Dhawan sir, your thoughts. Dhawan sir.
Sir, just a small reaction. You fought valiantly for the Muslim group, sir.
ତ ନିଶ୍ଚିତ ଭାବରେ ଭାରତୀୟ ନ୍ୟାୟପାଳିକା ଇତିହାସରେ ସବୁଠାରୁ ଲମ୍ବା ସମୟ ଧରି ଚାଲିଥିବା ମାମଲା ମଧ୍ୟରୁ ଅଯୋଧ୍ୟା ହେଉଛି ଗୋଟିଏ। ଏହା ଏକ ଏମିତି ଗୋଟେ ବିବାଦ ଯେଉଁଥିପାଇଁ ଅନେକ ସମୟରେ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। ଯଦି ଆମେ ଦେଖିବା ଆର ଇତିହାସକୁ ଫେରିଯିବା, ଏହି ବିବାଦ ଯଦି ଦେଖିବା କି 69 ବର୍ଷ ଧରି ନୁହେଁ, 489 ବର୍ଷ ଆଡ଼କୁ ବିବାଦର ସୂତ୍ରପାତ ହୋଇଥିଲା ପୂର୍ବରୁ ଏବଂ ଆମ ଦେଶରେ ଏମିତି କୌଣସି ବ୍ୟକ୍ତି ନଥିବେ ଯିଏକି ବିବାଦ ସମ୍ପର୍କରେ ଜାଣିନଥିବେ।
और मेरी सबसे एक बार फिर से यही अपील है कि जो भी सुप्रीम कोर्ट का वर्डिक्ट आया है, इसका सब लोग एहतराम करें और हर तरीके से अमन और सुकून और कम्युनल हारमोनी बरकरार रखें। और हम लोगों की जो लीगल कमेटीज़ हैं, वो इस पूरे जजमेंट को स्टडी करेंगी और उसके बाद ही कोई फाइनल स्टेटमेंट मुस्लिम ऑर्गेनाइजेशंस की तरफ से दिया जाएगा। लेकिन ये एक सबका यूनाइटेड स्टैंड है कि सब लोग जाहिर सी बात है हर तरीके से अमन अमान, शांति और कम्युनल हारमोनी बरकरार रखें।
जो निर्णय दिया है वो लोकतांत्रिक देश होने के नाते सबने उसको स्वीकार करना चाहिए और शांति और सद्भाव वही कायम रखना चाहिए। सभी लोग शांति और सद्भाव कायम रखें, यही मेरी प्रार्थना है। चलिए।
ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ ଆସିଛି। ଯଦି ଦେଖିବା କି ଗତ 69 ବର୍ଷ ଭିତରେ ଦେଶରେ ଅନେକ କିଛି ବଦଳିଛି। ଗରିବ ଦେଶରୁ ବାହାରି ଆମେ ବିକାଶଶୀଳ ରାଷ୍ଟ୍ର ହୋଇଛେ। ତା ସହିତ ଆମ ପ୍ରସଙ୍ଗ ବଦଳିଛି, ସରକାର ବଦଳିଛନ୍ତି, ନେତା ବଦଳିଛନ୍ତି, ରାଜନୈତିକ ଦଳର ଚେହେରା ବଦଳିଛି। ଯଦି କିଛି ବଦଳିନି, ସେ ହେଉଛି ଆମ ବ୍ୟବସ୍ଥାର ଇଚ୍ଛାଶକ୍ତି। କାହିଁକି ନା ଏତେ ବର୍ଷ ଧରି ଏ ବିବାଦର ସମାଧାନ ହୋଇପାରୁନଥିଲା, ଯେଉଁ ବିବାଦର ସମାଧାନ ଆଜି ହୋଇଛି। ଆଜିର ଦିନ ନଭେମ୍ବର 9, 2019, ଆଜିର ଦିନ ନିଶ୍ଚିତ ଭାବରେ ଭାରତୀୟ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। କାହିଁକି ନା ଏତେ ବର୍ଷ ଧରି ଯେଉଁ ମାମଲା ଚାଲି ଆସୁଥିଲା, ତାର ସମାଧାନର ସୂତ୍ର ବାହାରି ପାରୁନଥିଲା। ନିଶ୍ଚିତ ଭାବରେ ତାର ରାୟ ସାମ୍ନାକୁ ଆସିଛି ଏବଂ ସମସ୍ତଙ୍କ ବିଶ୍ୱାସ ସମ୍ବିଧାନ ପାଇଁ ସମାନ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମୁସଲମାନମାନଙ୍କୁ ମସଜିଦ ନିର୍ମାଣ ପାଇଁ ବିକଳ୍ପ ଜମି ଦିଆଯିବ ଏବଂ ରାମ ମନ୍ଦିରକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା, ରାମଲାକୁ ତାର ମାଲିକାନା ସତ୍ତ୍ୱ ପ୍ରଦାନ କରାଯାଇଛି। ରାମ ମନ୍ଦିର ନିର୍ମାଣ ପାଇଁ ନିଶ୍ଚିତ ଭାବରେ ପଥ ପରିଷ୍କାର ହୋଇଛି ଏବଂ ଆଜି ଏହି ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ଏବଂ ନିଶ୍ଚିତ ଭାବରେ ସୁପ୍ରିମ ଫଇସଲା ଆସିଛି, ନିଶ୍ଚିତ ଭାବରେ କହିପାରିବା। ତେବେ ଭାରତୀୟ ନ୍ୟାୟପାଳିକା ଇତିହାସରେ ଯଦି ଦେଖିବା କି ସବୁଠାରୁ ଲମ୍ବା ସମୟ ଧରି ଅଯୋଧ୍ୟା ମାମଲା ଚାଲିଥିଲା ଭାରତ ସ୍ୱାଧୀନତା ହାସଲ କରିବା ପରଠାରୁ ଏବଂ ଆମ ଦେଶରେ ଏମିତି କୌଣସି ଲୋକ ନାହିଁ ଯେ
कहाँ देती है, कहाँ नहीं देती है, क्योंकि हम कोर्ट का सम्मान करते हैं, पहले भी करते थे, आज भी करते हैं। हमें चाहते हैं ये मसला हिंदुस्तान का बहुत अहम था, वो आज खत्म हो गया।
चलिए अब हटाइए। ଭାରତୀୟ ନ୍ୟାୟପାଳିକା ଇତିହାସରେ ସବୁଠାରୁ ଲମ୍ବା ସମୟ ଧରି ଚାଲିଥିବା ମାମଲା ମଧ୍ୟରୁ ଅଯୋଧ୍ୟା ହେଉଛି ଗୋଟାଏ। ଏହା ଏମିତି ଗୋଟେ ବିବାଦ ଯେଉଁଥିପାଇଁ ଅନେକ ସମୟରେ ଆପଣଙ୍କୁ କହି ରଖୁଛୁ କି ଅନେକ ରାଜନୈତିକ ହଟଚମଟ ଦେଶରେ ସୃଷ୍ଟି ହୋଇଥିଲା। କାହିଁକି ନା ଏହା କେବଳ ଏମିତି ଗୋଟେ ମାମଲା ଜମିକୁ ନୁହେଁ, ବରଂ ହିନ୍ଦୁ ଆଉ ମୁସଲମାନ ଦୁଇ ସମ୍ପ୍ରଦାୟର ଧାର୍ମିକ ଆସ୍ଥା ଏବଂ ସମ୍ବିଧାନର ମୂଳ ସିଦ୍ଧାନ୍ତ ସହିତ ଜଡ଼ିତ। କିନ୍ତୁ ଆଜି ସୁପ୍ରିମକୋର୍ଟ ଯେଉଁ ଐତିହାସିକ ରାୟ ଶୁଣାଇଛନ୍ତି, ଦେଶରେ କିଭଳି ଭାବରେ ଅଖଣ୍ଡତା ବଜାୟ ରହିବ, ଦେଶରେ କିଭଳି ଭାବରେ ଏକତା ବଜାୟ ରହିବ, ଦେଶରେ କିଭଳି ଭାବେ ଭାଇଚାରା ବଜାୟ ରହିବ, ତାହା ନିଶ୍ଚିତ ଭାବରେ ରାୟରୁ ସ୍ପଷ୍ଟ ହୋଇଛି। ଯେଉଁ ଜମିକୁ ନେଇକି ବିବାଦ ଲାଗି ରହିଥିଲା, ତାର ମାଲିକାନା ସତ୍ତ୍ୱ ରାମଲାକୁ ଦିଆଯାଇଛି ଏବଂ ମୁସଲମାନମାନଙ୍କୁ ମସଜିଦ ନିର୍ମାଣ ପାଇଁ ବିକଳ୍ପ ଜମି ଦିଆଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଯେହେତୁ ସମସ୍ତଙ୍କ ବିଶ୍ୱାସ ସମ୍ବିଧାନ ପାଇଁ ସମାନ ବୋଲି ସୁପ୍ରିମକୋର୍ଟ କହିଛନ୍ତି, ବିବାଦର ସମାଧାନ ହୋଇଛି। କାହିଁକିନା ଆପଣ ଦେଖନ୍ତୁ, ବର୍ଷ ବର୍ଷ ଧରି ଏହି ବିବାଦର ସମାଧାନ ହୋଇପାରୁନଥିଲା ଏବଂ ଅନେକ ଆକୁ ନେଇକି ଗୋଟେ ସମସ୍ୟା ରହିଥିଲା। କୋର୍ଟ କହିଥିଲେ ରାମ ମନ୍ଦିର ମୁଦ୍ଦା ଅଦାଲତର ବାହାରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେବା ଦରକାର। କିନ୍ତୁ ଯଦି ଦେଖିବା କି ମାମଲା 1950ରୁ ଚାଲିଛି, ଅର୍ଥାତ୍ ଗତ 69 ବର୍ଷ ଧରି ଏହି ବିବାଦ ଉପରେ କୌଣସି ସମାଧାନ ସୂତ୍ର ବାହାରି ପାରୁନଥିଲା। ଦେଶର ଅନେକ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଅନେକ ରାଜ୍ୟ ଦେଖିବା କି ମୁଖ୍ୟମନ୍ତ୍ରୀ ହୋଇ ଆସିଛନ୍ତି।
फैसले का हम सब सम्मान करें, आदर करें, स्वागत करें। किसी की हार नहीं हुई है। हमारा देश एक प्राचीन, अत्यंत प्राचीन और ऐतिहासिक राष्ट्र है और हमने दुनिया को सदैव शांति का संदेश दिया है। मैं सभी प्रदेशवासियों से, बहनों भाइयों से, बेटे बेटियों से, देशवासियों से ये अपील करता हूं कि हम अपनी एकता, प्रेम, भाईचारा, शांति, सौहार्द, आत्मीयता और प्रेम बनाए रखें और सब मिलके विशेषकर मध्य प्रदेश को शांति का टापू जो है, शांति का टापू बनाए रखें। मैं एक बार फिर सभी बहनों और भाइयों से अपील करता हूं कि माननीय सर्वोच्च न्यायालय के फैसले का सम्मान करते हुए भाईचारे को और शांति को किसी भी कीमत पर ना टूटने दें, मिलकर साथ चलें।
सर, फैसले को कैसे देखते हैं सर जो?
ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟ ଦେଇଛନ୍ତି ବଡ଼ ରାୟ, ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ବିବାଦୀୟ ଜମିକୁ ରାମ ଜନ୍ମଭୂମି, କୋଉଠି ନା କୋଉଠି ଦେଖିବା ବିବାଦୀୟ ଜମି ରାମ ଜନ୍ମଭୂମିକୁ ଦିଆଯାଇଛି ମାଲିକାନା ସତ୍ତ୍ୱ ପ୍ରଦାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ମୁସଲିମମାନଙ୍କୁ ଅନ୍ୟତ୍ର ଜାଗା ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଯୋଧ୍ୟାର ଏକ ପ୍ରମୁଖ ସ୍ଥାନରେ ସୁନ୍ନି ୱାକଫ ବୋର୍ଡକୁ 5 ଏକର ଜମି ଯୋଗାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି 5 ଏକର ଜମିର ମାଲିକାନା ସତ୍ତ୍ୱେ ଏ ସମ୍ପର୍କିତ ଏକ ଟ୍ରଷ୍ଟକୁ ଦେବାକୁ କହିଛନ୍ତି ସରକାର। କେନ୍ଦ୍ର ସରକାର ଏକ ଟ୍ରଷ୍ଟ ଗଠନ କରିବେ। ଏଥିସହିତ ମନ୍ଦିର ନିର୍ମାଣ ପାଇଁ ମଧ୍ୟ ଟ୍ରଷ୍ଟ ତିଆରି କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ଭିତରେ ଯୋଜନା ପ୍ରସ୍ତୁତ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି, କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯେଭଳି ଭାବରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଏକ 5 ଜଣିଆ ଖଣ୍ଡପୀଠ ଆଜି ଏହି ରାୟ ଦେଇଛନ୍ତି ଏବଂ ରାୟର ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ରିପୋର୍ଟ ଆଧାରରେ ଦ୍ୱାଦଶ ଶତାବ୍ଦୀରେ ଏଠାରେ ଏକ ମନ୍ଦିର ଥିଲା। ଏହାପରେ ଦ୍ୱାଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ କୌଣସି ତଥ୍ୟ ମିଳୁନି। ହିନ୍ଦୁମାନଙ୍କ ବିଶ୍ୱାସ।
एक संतुलित निर्णय है। सुप्रीम कोर्ट ने जो निर्णय दिया है, बहुत संतुलित निर्णय है और मुझे ऐसा लगता है उस संतुलित निर्णय का हम सभी ने संयम से, संतुलित मन से इसको अंगीकार करना चाहिए, शांत भाव से। जैसा एक माँ को जो आनंद होता है, वो आज सभी जनमानस को, सभी को होना चाहिए। और मैं इसलिए ये कहूँगी कि आनंद का क्षण तो है, मगर जैसे जन्म का आनंद भी हम लेते हैं, वो कोई माँ उछल कूद तो नहीं करती है उस समय, मगर मन में संतोष उसको होता है, घर के लोगों को भी संतोष होता है इससे कि इससे पार हो गए। तो इस दृष्टि से मैं कहूँगी कि ये संतुलित निर्णय है। दूसरे पक्ष को भी जो बात हुई है, जमीन देना चाहिए, बिल्कुल देना चाहिए। तो मेरा कहना ये संतुलित संयमित निर्णय का सभी लोगों ने संयमित तरीके से ही इस निर्णय को लेना चाहिए।
ଆଜି ଆସିଛି ଐତିହାସିକ ରାୟ। ବହୁଚର୍ଚ୍ଚିତ ଅଯୋଧ୍ୟା ମାମଲାର ରାୟ ଆସିଛି। ସୁପ୍ରିମକୋର୍ଟ ରାୟ ଶୁଣାଣି କରିଛନ୍ତି ଏବଂ ଭାରତୀୟ ନ୍ୟାୟପାଳିକା ଇତିହାସରେ ସବୁଠାରୁ ଲମ୍ବା ସମୟ ଧରି ଚାଲିଥିଲା ଏହି ମାମଲା। ଏବଂ ଏହି ମାମଲା ଯଦି ଦେଖିବା କି ଦେଶ ସ୍ୱାଧୀନତା ପରଠାରୁ ଯଦି କେଉଁ ମାମଲାକୁ ନେଇ ଚର୍ଚ୍ଚା ହୁଏ, ତା ମଧ୍ୟରେ ହେଉଛି ଅଯୋଧ୍ୟା ମାମଲା। ଇଏ ଗୋଟେ ଏମିତି ବିବାଦ ଯେଉଁଥିପାଇଁ ଅନେକ ସମୟରେ ଅନେକ ରାଜନୈତିକ ହଟଚମଟ ଦେଖିବାକୁ ମିଳିଥିଲା। ଏମିତି କୌଣସି ଦେଶର ବ୍ୟକ୍ତି ନାହିଁ ଯେ କି ଏହି ମାମଲା ସମ୍ପର୍କରେ ଅବଗତ ନୁହେଁ। ଯେଉଁ ଦେଖିବା କି କାହିଁକି ନା ଏଇ ଯେଉଁ ମାମଲା କେବଳ ଜମିକୁ ନୁହେଁ, ଆପଣ ଦେଖନ୍ତୁ ହିନ୍ଦୁ ଏବଂ ମୁସଲମାନ ଦୁଇ ସମ୍ପ୍ରଦାୟର ଧାର୍ମିକ ଆସ୍ଥା, ସମ୍ବିଧାନର ମୂଳ ସିଦ୍ଧାନ୍ତ ସହିତ ଏହି ମାମଲା ଜଡ଼ିତ, ଯାହାକୁ ବର୍ଷ ବର୍ଷ ଧରି ଏ ବିବାଦର ସମାଧାନ ହୋଇପାରୁନଥିଲା। କିନ୍ତୁ ଆଜି ତାର ବିବାଦର ସମାଧାନ ହୋଇଛି ଏବଂ କିଭଳି ଭାବରେ ସମସ୍ତେ ସମାନ, ସମସ୍ତଙ୍କ ବିଶ୍ୱାସ ସମ୍ବିଧାନ ପାଇଁ ସମାନ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ରାମ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର ନିଶ୍ଚିତ ଭାବରେ ହୋଇଛି। ଅନ୍ୟପଟେ ମୁସଲମାନମାନଙ୍କୁ ମସଜିଦ୍ ନିର୍ମାଣ ପାଇଁ ବିକଳ୍ପ ଜମି ଦିଆଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି ଏବଂ 3 ମାସ ଭିତରେ ଯୋଜନା ପ୍ରସ୍ତୁତ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ଆସିଛି ଐତିହାସିକ ରାୟ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସଞ୍ଜୀବ।